ଓଡିଶା ସବୁଜ ପତ୍ରିକା ମହିଳା ସଂଘ ପକ୍ଷରୁ ଆଜି ଦିନ 11ଟା ସମୟରେ 7 ଦଫା ଦାବି ନେଇ ଏକ ବିଶାଳ ଶୋଭାଯାତ୍ରା ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ଲୋୟର ପିଏମଜି ଛକରେ ପହଞ୍ଚିଥିଲା।
ଓଡିଶା ସବୁଜ ପତ୍ରିକା ମହିଳା ମହାସଂଘ ଜିନ୍ଦାବାଦ। ଆମର ଦାବି ପୂରଣ ହଉ। ଆମର ଦାବି ନ୍ୟାଯ୍ୟ ଦାବି, 1000 ଟଙ୍କା ସରକାର ତମେ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ନିଆଁ ଜଳିବ।
ଆସିକିରି ଏଠି ଉପଯୁକ୍ତ ହେଇଛୁ।
ଯଦି ବିଗତ ଦିନରେ ସରକାର ଯଦି ନ କରେ, ଆମେ 6 ଲକ୍ଷ ପରିବାର 60 ଲକ୍ଷକୁ ଗଦେଇ ଦେବୁ, ଏଇ ବିଧାନସଭାକୁ ଘେରି ଦେବୁ।
ଭୋକ ଉପାସରେ ପଡ଼ିଛୁ। ଆମେ ଆଉ
ଯଦି ନହେଲା 2024 ଇଲେକ୍ସନ
ଦ୍ୱିତୀୟ ଦଳ ଯଦି କରିବ, ତାହେଲେ
2024 ଇଲେକ୍ସନ ଯଦି ପ୍ରକୃତରେ ଗ୍ରୀନ କାର୍ଡ ଥିବ, ଜଗନ୍ନାଥଙ୍କର କୃପା, ନବୀନ ପଟ୍ଟନାୟକ ସରକାର ଗାଦି ହଲେଇ ଦେବୁ।
ଜିତାଇ ଦେବୁ।
ଆମର ବିଗତ ଦିନରେ ସରକାରଙ୍କ ପାଖରେ ସେକ୍ରେଟେରିଏଟରୁ ଆରମ୍ଭ କରି ଗ୍ରିଭାନ୍ସ ହାଉସଠୁ ଆରମ୍ଭ କରିକି ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ତେଣୁ ସମସ୍ତ ମହିଳା ସେତେବେଳେ ବି ସେଇ ଜାଗାରେ ପ୍ରେଜେଣ୍ଟ ଥିଲେ, ଆଲୋଚନା କରାହେଇଥିଲା। ଯାହା ଆମର ଦାବି ଥିଲା, ଆଜିକି ଗ୍ରାମରୁ ବ୍ଲକ, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରୀୟ, ବ୍ଲକ ସ୍ତରୀୟରୁ ଜିଲ୍ଲା ସ୍ତରୀୟ, ଜିଲ୍ଲା ସ୍ତରୀୟରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସମସ୍ତ କର୍ମୀ, ଗ୍ରୀନ୍ କାର୍ଡ଼ଧାରୀ ମା ମାଉସୀ ଯେତେ ଆମର ଅଛନ୍ତି, ତାଙ୍କ ସହିତ ଆମର କର୍ମକର୍ତ୍ତା ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିକି ଏ ସଂଗଠନକୁ ବଜାୟ ରଖିଛନ୍ତି, ସେମାନଙ୍କର ଦାବି ନେଇକି ସେମାନଙ୍କ ଉପରେ ଆମେ ସରକାରଙ୍କ ପାଖରେ ଉପସ୍ଥିତ ରଖିଥିଲୁ। ତେଣୁ ଆମର ଦାବିକୁ ସେମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରତ୍ୟେକ ଗ୍ରୀନ୍ କାର୍ଡ଼ଧାରୀ ନାରୀ ମାଆମାନଙ୍କୁ ଭତ୍ତା ବଣ୍ଟନ କରାଯିବ। ତାଙ୍କର ଗ୍ରୀନ୍ କାର୍ଡ଼ରେ ଯାହା ଲିଖିତ ଅଛି ସରକାରଙ୍କ ତରଫରୁ, ତାକୁ ବିଚାର ବିମର୍ଶ କରିକି କିଛି ପୂରଣ କରାଯିବ। ଏ ବିଷୟରେ ଆଲୋଚନା ଥିଲା। ସମସ୍ତ ଜିନିଷ, ଭୂମିହୀନକୁ ଭୂମି ଦେବା, ଆମର ଯେଉଁମାନେ ଡେଥ୍ କେସ୍ ହେଲା ସେମାନଙ୍କୁ କମ୍ପେନସେସନ୍ ଦେବା, ପିଲା ଛୁଆ ତାଙ୍କର ପିଲା ଛୁଆ ପାଠ ପଢ଼ିବା ପାଇଁ ତାଙ୍କୁ କୋଟା ପ୍ରଦାନ କରିବା, ତା ସହିତ ଆବାସର ଯୋଜନା କରାଇବା, ଏ ପ୍ରକାର ସବୁ ଗ୍ରୀନ୍ କାର୍ଡ଼ ମଧ୍ୟରେ ମାନେ ଲିଖିତ ଭାବରେ ସବୁ ଅଛି। ଆଜି ପର୍ଯ୍ୟନ୍ତ ତାହା ମିଳିପାରିଲା ନାହିଁ। ତେଣୁ ଇଏ ବିଗତ ଦିନରେ ଯେତେବେଳେ ଆମର ଆନ୍ଦୋଳନ ହେଇଥିଲା, ରାଜରାସ୍ତା ରୋକ ହେଇଥିଲା, ସବୁ ପ୍ରତିଶ୍ରୁତି ଦିଆଯାଇଥିଲା। ତାପରେ ପୁନର୍ବାର ସରକାର ଏଇ ବିଗତ ଦିନରେ ଆମ ସେକ୍ରେଟେରିଏଟରୁ ଆରମ୍ଭ କରି ଗ୍ରିଭାନ୍ସ ଗଭର୍ଣ୍ଣର ପାଖରେ ଆଲୋଚନା ସରିଛି। ଏହାକୁ ବି ଆମର ଯିଏକି ଯାଜପୁର ଜିଲ୍ଲାର ଆମର ବିଧାୟକ ଅଛନ୍ତି, ଆମର ହେଉଛି ବବି ଦାସ, ଯିଏକି ଆମର ବବି ଭାଇ, ସମସ୍ତେ ତାଙ୍କୁ ଜାଣନ୍ତି। ଅଲ୍ ଓଡ଼ିଶାର ସେ ବର୍ତ୍ତମାନ ସମ୍ପାଦକ ଅଛନ୍ତି, ବିଜେଡ଼ିର କାମ କରୁଛନ୍ତି। ତେଣୁ ତାଙ୍କ କୋଟି କୋଟି ସିଏ ଆମକୁ ଏ ଚେଷ୍ଟା ପ୍ରଚେଷ୍ଟା କରିଛନ୍ତି, ସଂଗଠନକୁ ସରକାରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ତେଣୁ ଆଶା ବିଶ୍ୱାସ ଆଜି ଆମର ମୁଖ୍ୟ ଥିଲା ଯେ ଦେଇଥିବା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କାହିଁକି ପୂରଣ ହୋଇପାରିଲା ନାହିଁ, ତାହା ଆମର ରାଜ୍ୟ ସଭାନେତ୍ରୀ ଲକ୍ଷ୍ମୀ ଦେବୀଙ୍କ ଅଧ୍ୟକ୍ଷତାରେ ଆମର ବର୍ତ୍ତମାନ 30ଟା ଜିଲ୍ଲାର ଆହ୍ୱାନରେ 22ଟା ଜିଲ୍ଲାର କର୍ମକର୍ତ୍ତା ଏକତ୍ରିତ ହୋଇଛନ୍ତି। ତେଣୁ ଏଇ ଘଟଣାକୁ ସରକାରଙ୍କ ପାଖରେ ଉପସ୍ଥାପନ କରାଯାଇଛି। ଆଜି ଆମର ରାଜ୍ୟ କମିଟି ମେମ୍ବରମାନଙ୍କୁ ନେଇ, ଆମର ଜିଲ୍ଲାସ୍ତରୀୟ ମେମ୍ବରମାନଙ୍କୁ ନେଇ, କିଛି କମିଟି ମେମ୍ବରକୁ ନେଇ
ଆମେ ଧାଇଁ ଧାଇଁ ହାଲିଆ ହେଇସାରିଲୁଣି, କିନ୍ତୁ କିଛି ଆମେ ତାର ପ୍ରତିଫଳ ପାଉନୁ। ଆମେ ନବୀନ ବାବୁଙ୍କୁ କହୁଛୁ, ଆମେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ଆମେ ହଁ ବୋଲି ଯାଉଛୁ, କିନ୍ତୁ ଦେଖିଲା ଆସି ଖାଲି ହାତେ ଯାଉଛୁ।
ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଗ୍ରୀନ୍ କାର୍ଡ ଯେଉଁମାନେ ପାଇଛନ୍ତି, ବିଶେଷ କରି ସରକାରୀ ଚାକିରିରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି, ହୁଏତ ଆପଣଙ୍କୁ ଯେଉଁ ଦିଆଯାଉନି ସେଟା କ'ଣ?
କିନ୍ତୁ ଯେଉଁମାନେ ସରକାରୀ ଚାକିରିରେ ନାହାନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉନି। ଯେଉଁମାନେ ଅତି ଗରିବ ଅଛନ୍ତି।
ମୁଁ ସେ କଥା କହୁଛି, ଯେଉଁମାନେ ଅଛନ୍ତି।
ବହୁତ ଦୁଃଖର କଥା ଯେ ସେମାନେ ପାଠ ପଢି ପାରୁନାହାନ୍ତି, ପେଟକୁ ବି ଖାଇ ପାରୁନାହାନ୍ତି।
ଏମିତି ବି କିଛି ଗ୍ରୀନ୍ କାର୍ଡ
ଯେଉଁମାନେ ପଢୁଛନ୍ତି, ସେମାନେ ପଇସା ନ ପାଇକିରି ଜୀବନ ହତ୍ୟା କରିଦଉଛନ୍ତି। ଯେ ବାପା ମା ମାନେ ପଇସା ଦେଇପାରୁନାହାନ୍ତି, ଯୋଉ ବାପା ମା ପଇସା ଦେଇଛନ୍ତି, ସେମାନେ ବି କଣ କରୁଛନ୍ତି ନା, ମୁଁ ପଇସା ଦେଇକି ତତେ ପାଠ ପଢେଇଥିଲି, ତୁ ପଢି ପାରିଲୁନୁ, ମୁଁ ଆଉ ତ ପଇସା ନଦେଲେ ସାର୍ ପଢେଇବେନି।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହୁଛି ସରକାର?
ଆମର ଦାବି ଯେ ପିଲାମାନଙ୍କର ପୂରଣ ହଉ, ଆମମାନଙ୍କର ପୂରଣ ହଉ, ଯାହାର ଘର ଦ୍ୱାର ନାହିଁ ସେଇଟା ହଉ, ଆମକୁ ଯୋଉ ମାସିକ ଭତ୍ତା ସେଇଟା ଆପଣ ଉପକୃତ କରନ୍ତୁ ଆମେ ବଞ୍ଚିବା ପାଇଁ।
ଆପଣ କେତେ ଭତ୍ତା ବର୍ତ୍ତମାନ ଦାବି କରୁଛନ୍ତି?
ଆମ 1000 ଟଙ୍କା କିଛି ନୁହଁ।
ଆପଣ 1000 ଟଙ୍କା ମାସିକ ଭତ୍ତା ଦାବି କରୁଛନ୍ତି?
ଆମର 2000 ଟଙ୍କା ଦାବି ପତ୍ର
2000 କରେ, ହଜାର କିଛି ନୁହଁ। ଆମେ ଦାବି ଦେଇଛୁ 2000 ଟଙ୍କା ଆପଣ ଦେଲେ ଉପକୃତ ହବୁ, କିନ୍ତୁ ଆମେ ଏ ପର୍ଯ୍ୟନ୍ତ ଆମେ ଜାଣି ପାଇପାରୁନୁ।
10,000 ଲୋକ ସଂଗଠନ ହୋଇଛନ୍ତି। ଯଦି ବିଗତ
ସଂଘର କଟକ ଜିଲ୍ଲାର ପ୍ରେସିଡେଣ୍ଟ ଅଛି। ଆଉ ଆମେ ସବୁ ଏକତ୍ର ହେଇଛୁ, ଆମର ଦାବି କେମିତି ପୂରଣ ହେଉ।
ସେଥିପାଇଁ ଆମେ ସମସ୍ତେ ଏକତ୍ର ହେଇଛୁ। ଆମେ ବହୁ ପରିଶ୍ରମ କରି ଆମ ସବୁ ଜିଲ୍ଲାରୁ, ସବୁ ବ୍ଲକରୁ, ସବୁ ପଞ୍ଚାୟତରୁ ସବୁ ମା ମାଉସୀମାନେ ଆସି ଏକତ୍ରିତ ହୋଇଛନ୍ତି। ଆମର କାର୍ଯ୍ୟ ପାଇଁକା ସରକାରଙ୍କ ପାଖରେ ଆମେ ଅନୁମତି ମାଗୁଛୁ।
ଦେଖନ୍ତୁ, ସରକାର 25 ବର୍ଷ ଧରି ଶାସନ କରୁଛି। ଏ ବାବଦରେ 25 ନୁହେଁ, ଆପଣ 50 ଥର ମଧ୍ୟ ପ୍ରତିଶ୍ରୁତି ଦେଇ ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସବୁଜ ପତ୍ରିକାଧାରୀ ସଂଗଠନକୁ ବର୍ତ୍ତମାନ କେବଳ ଭାଗ ଭାଗ କରି ଦିଆଯାଉଛି। କିନ୍ତୁ ସେ କ୍ଷେତ୍ରରେ ଆପଣ ଆଜି ଯେଉଁଭଳି ଆସିଛନ୍ତି, କିନ୍ତୁ ଆପଣଙ୍କର ମାନେ ବିଭାଗୀୟ ଯେଉଁ ଅଛନ୍ତି, ବର୍ତ୍ତମାନ ପଦପଦବୀ ଯେଉଁ ଅଛନ୍ତି।
ହଁ, ଆମର ଯିଏ ସଭାନେତ୍ରୀ ଅଛନ୍ତି ଲକ୍ଷ୍ମୀ ମ୍ୟାଡ଼ାମ୍, ସେ ଆମମାନଙ୍କୁ ଏକତ୍ର କରି ବହୁତ ଜୋରରେ ଏଇ ରାଲି ଆରମ୍ଭ କରିଛନ୍ତି। ତେଣୁ ବିଗତ ଦିନରେ ଆମର ଏଇ କାର୍ଯ୍ୟ ଅଧିକ ହେବ ବୋଲି ଆମେ ସରକାରଙ୍କ ପାଖରେ ପ୍ରତିଶ୍ରୁତି ଦେଇଛୁ।
ଏ ଶୋଭାଯାତ୍ରାରେ ରାଜ୍ୟର 30 ଗୋଟି ଜିଲ୍ଲାରୁ 3000 ମହିଳା କର୍ମକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।